ଜୟ ଜଗନ୍ନାଥ। ଆଜିର କ୍ଲାସ୍କୁ ଆପଣଙ୍କୁ ସ୍ୱାଗତ। ମୁଁ ଆପଣଙ୍କ ରାଉତ ସାର୍। ପୂର୍ବ କ୍ଲାସ୍ ଆମେ କୋଶ୍ଚିନ୍ ନମ୍ବର 11 ଯାଏଁ କରିଦେଇଛେ। କୋଶ୍ଚିନ୍ ନମ୍ବର ଗୋଟେ ଦଶମ ଶ୍ରେଣୀର ଜ୍ୟାମିତି ବହିର ବୃତ୍ତ ଚାପ୍ଟର, ଯେଉଁଟାକି ଅନୁଶୀଳନୀ 2B। ତେଣୁ ଆପଣମାନେ ଯଦି ସେ ଭିଡ଼ିଓଟିକୁ ଦେଖିନାହାନ୍ତି, ତେବେ ମୋ ଚ୍ୟାନେଲ୍ ଯାଇ ସେ ଭିଡ଼ିଓଟିକୁ ଦେଖିନିଅନ୍ତୁ, ଯାହାଦ୍ୱାରା କି ଆପଣ ବୁଝିବାରେ କିଛି ଅସୁବିଧା ହେବ ନାହିଁ, ସହଜରେ ବୁଝିପାରିବେ। ତାହେଲେ ଆଜି କରିବା କୋଶ୍ଚିନ୍ ନମ୍ବର 12, 13। କୋଶ୍ଚିନ୍ଟି ଆରମ୍ଭ କରିବା। ତା ପୂର୍ବରୁ ମୁଁ ଆପଣଙ୍କୁ ଛୋଟିଆ କଥାଟିଏ କହୁଛି। ଯେଉଁମାନେ କି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ବନ୍ଧୁମାନଙ୍କ ସହ ସେୟାର କରନ୍ତୁ। ଯେଉଁମାନେ ବି ଆପଣଙ୍କର ନିୟର ଡିଅର ସାଙ୍ଗମାନେ ଯିଏ ଦଶମ ଶ୍ରେଣୀ ପଢ଼ୁଛନ୍ତି, ତାଙ୍କୁ ମଧ୍ୟ ସେୟାର କରନ୍ତୁ, ଯାହାଦ୍ୱାରା କି ସେ ପିଲାମାନେ ଉପକୃତ ହେବେ। ଏଭଳିଆ ପିଲା ସବୁ ଉପକୃତ ହେବେ, ପରୀକ୍ଷାରେ ଭଲ ନମ୍ବର ରଖିପାରିବେ। ତାହେଲେ ଚାଲନ୍ତୁ ଆମେ ଆରମ୍ଭ କରିବା କୋଶ୍ଚିନ୍ ନମ୍ବର 12। ଆଇ ଦେଲା ଯେ ଗୋଟିଏ ବୃତ୍ତରେ AXB ଚାପ ପ୍ରମାଣ କର ଯେ AXB ର ଅନ୍ତସ୍ଥ ଗୋଟିଏ ଏବଂ କେବଳ ଗୋଟିଏ ବିନ୍ଦୁ ସି ଅଛି, ଯେପରି AC ଓ BC ଚାପଦ୍ୱୟ ସର୍ବସମ। ହେଲା I ପାଇଁ ପ୍ରମାଣ। ସେକେଣ୍ଡ I ପ୍ରମାଣ କହିଛି, ଚାପଦ୍ୱୟର ମଧ୍ୟବିନ୍ଦୁ ଧାରଣାକୁ ବ୍ୟବହାର କରି ପ୍ରମାଣ କର ଯେ AXB ଚାପରେ ଅସଂଖ୍ୟ ବିନ୍ଦୁ ଅଛି। ତାମାନେ ସେ କହିବା କଥା କଣ ଦେଲା ନା, ଗୋଟିଏ ବୃତ୍ତ XB ଏକ ଚାପ, ପ୍ରମାଣ କର ଯେ XB ର ଅନ୍ତଃସ୍ଥ ଗୋଟିଏ ବିନ୍ଦୁ, କେବଳ ଗୋଟିଏ ବିନ୍ଦୁ ସି ଅଛି, ଯେପରି AC ଓ BC ଚାପଦ୍ୱୟ ସର୍ବସମ। ଚାପର ମଧ୍ୟବିନ୍ଦୁ ଧାରଣାକୁ ବ୍ୟବହାର କରି ପ୍ରମାଣ କର ଯେ XB ରେ ଅସଂଖ୍ୟ ବିନ୍ଦୁ ଅଛି। କୋଶ୍ଚିନ୍ ନମ୍ବର 12 କୋଶ୍ଚିନ୍ଟା ତ ଦେଖିଲେ। ଚାଲନ୍ତୁ ଚିତ୍ର ଟିକେ କରିବା, ଦେଖିବା କ'ଣ ଦେଇଛି ଦତ୍ତ, ପ୍ରମାଣ କରିବା। ଏଟା ଓ, ଏଟା ଏ, ଏଟା ବି। ଦତ୍ତ ଲେଖିବା। କ୍ୱେଶ୍ଚନ 12 ଦତ୍ତ କଣ ଦେଲା ନା, ଏସ୍ ବୃତ୍ତରେ ଓ ହେଲା କେନ୍ଦ୍ର, ଏକ୍ସ ବି ଏକ ଚାପ। AXB ଏକ ଚାପ। ପ୍ରମାଣ କର ଯେ ଏକ୍ସ ବି ର ଅନ୍ତସ୍ଥ ଅର୍ଥାତ୍ ଏସି ଚାପ ସର୍ବସମ ବିସି ଚାପ। ସି ଏକ୍ସ ବି ଚାପର ସି ବିନ୍ଦୁ ଏକ୍ସ ବି ଚାପର ମଧ୍ୟବିନ୍ଦୁ। ପ୍ରମାଣ ଅଙ୍କନ କରିଦେବା। ଓଡି ରଶ୍ମି ଧର ଡି। ଓଡି ରଶ୍ମି ଅଙ୍କନ କର। ଏହା ଏ ଓ ବି କୋଣକୁ ସମଦ୍ୱିଖଣ୍ଡ କରିବ ଓ ବୃତ୍ତକୁ ସି ବିନ୍ଦୁରେ ଛେଦ କରିବ। କଣ ଦେଲା ନା, ଆମେ ଏ ଓ ବି କୋଣର ସମଦ୍ୱିଖଣ୍ଡ ଅଙ୍କନ କରିବା। ଏହା ବୃତ୍ତକୁ ସି ବିନ୍ଦୁରେ ଛେଦ କରିବ। ପ୍ରମାଣ। ଏସ୍ ବୃତ୍ତରେ ଓ ହେଲା କେନ୍ଦ୍ର। ଯଦି ଓ କେନ୍ଦ୍ର ହେଲା, ଏ ଓ ବି କୋଣର ସମଦ୍ୱିଖଣ୍ଡକ ଓଡି ବୃତ୍ତକୁ ସି ବିନ୍ଦୁରେ ଛେଦ କରେ। ଅର୍ଥାତ୍ ଏ ଓ ସି କୋଣ is equal to B O C କୋଣ। ଏ ଓ ସି କୋଣଟା ବି ଓ ସି କୋଣ ସାଙ୍ଗେ ସମାନ। ଅର୍ଥାତ୍ ଏସି ଚାପ is equal to BC ଚାପ। ଅତଏବ ସି ଏକ୍ସ ବି ଚାପର ମଧ୍ୟବିନ୍ଦୁ। ଅର୍ଥାତ୍ ଏସି ସର୍ବସମ ବିସି। ପ୍ରୁଫ୍। ଆମେ କ'ଣ କଲେ ନା, ଏସ୍ ବୃତ୍ତରେ କେନ୍ଦ୍ର, ଏ ଓ ବି କୋଣର ସମଦ୍ୱିଖଣ୍ଡ ଓଡି ବୃତ୍ତକୁ ସି ବିନ୍ଦୁରେ ଛେଦ କରେ। ଅର୍ଥାତ୍ ଏ ଓ ସି କୋଣ is equal to B O C. ସମଦ୍ୱିଖଣ୍ଡ ମାନେ କ'ଣ? ସମାନ ଦୁଇ ଭାଗରେ ବିଭକ୍ତ କରେ। ଅର୍ଥାତ୍ ଏସି ଚାପ is equal to BC ଚାପ। ଅର୍ଥାତ୍ ସି ଏକ୍ସ ବି ର ମଧ୍ୟବିନ୍ଦୁ। ତାହେଲେ ପ୍ରୁଭ୍ ହେଇଗଲା ଏସି ଚାପ ସର୍ବସମ ବିସି ଚାପ। ଫାଷ୍ଟ ପ୍ରମାଣ କମ୍ପ୍ଲିଟ୍। ସେକେଣ୍ଡ ପ୍ରମାଣ ଦେଇଛି ଯେ ଚାପର ମଧ୍ୟବିନ୍ଦୁ ଧାରଣାକୁ ବ୍ୟବହାର କରି ପ୍ରମାଣ କର ଯେ ଏକ୍ସ ବିରେ ଅସଂଖ୍ୟ ବିନ୍ଦୁ ଅଛି। ସେକେଣ୍ଡ ପ୍ରମାଣ କରିବା ଅଛି। ପ୍ରମାଣ କ'ଣ କରିବା ନା, ସେକେଣ୍ଡ ଚାପର ମଧ୍ୟବିନ୍ଦୁ ଧାରଣାକୁ ବ୍ୟବହାର କରି ପ୍ରମାଣ କର ଯେ ଏକ୍ସ ବିରେ ଅସଂଖ୍ୟ ବିନ୍ଦୁ ଅଛି। ଦେଖିବା, ସେକେଣ୍ଡ ପ୍ରୁଫଟା କରିଦେବା। 12 ନମ୍ବର ସେକେଣ୍ଡ ହେଇଦେଲା ପ୍ରାମାଣ୍ୟ, ଚାପର ମଧ୍ୟବିନ୍ଦୁ ଧାରଣାକୁ ବ୍ୟବହାର କରି ପ୍ରମାଣ କର ଯେ ଏକ୍ସ ବିରେ ଏ ଏକ୍ସ ବିରେ ଅସଂଖ୍ୟ ବିନ୍ଦୁ ଅଛି, ଅସଂଖ୍ୟ ବିନ୍ଦୁ ଅଛି। ପ୍ରମାଣ ଯେ ଚାପର ସଂଜ୍ଞା ଅନୁସାରେ ଏସ୍ ବୃତ୍ତରେ ଏ ଏକ୍ସ ବି ଚାପ ଏ ଓ ବି ଏକ୍ସ ବି ଚାପର ପ୍ରାନ୍ତ ବିନ୍ଦୁ, ପ୍ରାନ୍ତ ବିନ୍ଦୁ। ଯଦି ପ୍ରାନ୍ତ ବିନ୍ଦୁ ହେଲା, ତାହେଲେ ଏ ଏକ୍ସ ବି ଚାପର ଏ ଓ ବି ବିନ୍ଦୁଦ୍ୱୟକୁ ଛାଡ଼ି, ବିନ୍ଦୁଦ୍ୱୟକୁ ଛାଡ଼ି ଅନ୍ୟ ସମସ୍ତ ବିନ୍ଦୁ, ଅନ୍ୟ ସମସ୍ତ ବିନ୍ଦୁ ଏ ଏକ୍ସ ବି ଚାପର ଅନ୍ତସ୍ଥ ବିନ୍ଦୁ ବା ଏକ୍ସ ବି ଚାପର ବିନ୍ଦୁମାନଙ୍କର ସମାହାର। କାହିଁକି ଗୋଟେ ଚାପ ବିନ୍ଦୁମାନଙ୍କର ସମାହାର। ତାହେଲେ ପ୍ରମାଣ ଥିଲା ଯେ ଏଇ ଚାପ ଗୁଡ଼ିକ ଅସଂଖ୍ୟ ବିନ୍ଦୁ ଅଛି। ତାହେଲେ ଏ ବି ପ୍ରାନ୍ତ ବିନ୍ଦୁ, ଏ ବି ଏଇ ଚାପର କ'ଣ ପ୍ରାନ୍ତ ବିନ୍ଦୁ। ତାହେଲେ ଏଇ ବିନ୍ଦୁ, ଏଇ ବିନ୍ଦୁ, ଏଇ ବିନ୍ଦୁ, ଏଇ ବିନ୍ଦୁ, ଏଇ ବିନ୍ଦୁ, ତାହେଲେ ଅସଂଖ୍ୟ ବିନ୍ଦୁ ଅଛି। ତାହେଲେ ଏକ୍ସ ବି ଚାପର ଅନ୍ତସ୍ଥ ବିନ୍ଦୁ ଅସଂଖ୍ୟ ଅଛି। ବିନ୍ଦୁମାନଙ୍କର ସମାହାର, ବିନ୍ଦୁମାନଙ୍କର ସମାହାର ମାନେ ଏ ଏକ୍ସ ବି ଚାପ ମଧ୍ୟବର୍ତ୍ତୀ ଅସଂଖ୍ୟ ଅଛି। ଏଇ ପ୍ରାନ୍ତ ବିନ୍ଦୁ ଏ ବି ଛାଡ଼ିକି ତାହେଲେ ଏକ୍ସ ବି ଚାପର କ'ଣ ଅଛି? ଅସଂଖ୍ୟ ବିନ୍ଦୁ ଅଛି। ତାହେଲେ ଏକ୍ସ ବି ଚାପ ମଧ୍ୟବର୍ତ୍ତୀ କ'ଣ ଅସଂଖ୍ୟ ବିନ୍ଦୁ ଅଛି। ଆମକୁ କୁହାହେଇଛି ଯେ ବୃତ୍ତଟା, ଏଇ ବୃତ୍ତଟା ଅସଂଖ୍ୟ ବିନ୍ଦୁର ସମାହାର, ଯୋଉଟାକି ଗୋଟେ ନିର୍ଦ୍ଦିଷ୍ଟ ବିନ୍ଦୁ ବା କେନ୍ଦ୍ର ଠାରୁ ସବୁଯାକ ବିନ୍ଦୁ ସମଦୂରବର୍ତ୍ତୀ। ତାହେଲେ ଆମେ ଏଇ ବୃତ୍ତରୁ ଖଣ୍ଡେ କାଟି ଆଣିଲେ। ତେଣୁ ଯେହେତୁ କାଟି ଆଣିଲେ, ଏଇ ଜାଗାରେ ଗୋଟେ ଚାପ ସୃଷ୍ଟି କଲା। ଏଇ ଚାପଟା ଅସଂଖ୍ୟ ବିନ୍ଦୁର ସମାହାର, ଅସଂଖ୍ୟ ବିନ୍ଦୁର ସମାହାର ଯାଇକି ଗୋଟେ ଚାପ ସୃଷ୍ଟି ହେଇପାରିବ। ତେଣୁ ଏ ବି, ଏ ଓ ବି କୁ ଛାଡ଼ି ସମସ୍ତ ବିନ୍ଦୁ କ'ଣ ବୃତ୍ତର ଅନ୍ତଃସ୍ଥରେ ଅବସ୍ଥିତ ବା ଚାପର ଅନ୍ତଃସ୍ଥ ବି ରେ ଅବସ୍ଥିତ। ଯେହେତୁ ଅନ୍ତଃସ୍ଥରେ ଅବସ୍ଥିତ, ତେଣୁ ଆମକୁ ଦେଇଥିଲା ଯେ ଅସଂଖ୍ୟ ବିନ୍ଦୁର ସମାହାର। ତାହେଲେ ସେଇଟା ଠିକ ହେଲା ଯେ ପ୍ରମାଣ କହିଥିଲା ଯେ ଏକ୍ସ ବି ଚାପରେ ଅସଂଖ୍ୟ ବିନ୍ଦୁ ଅଛି। ଯେହେତୁ ଆମ ବୃତ୍ତଟା ଅସଂଖ୍ୟ ବିନ୍ଦୁର ସମାହାର, ତାହେଲେ ଏଇ ଚାପଟା ମଧ୍ୟ ଅସଂଖ୍ୟ ବିନ୍ଦୁର ସମାହାର। ତାହେଲେ ଏଇ ଚାପ ଭିତରେ ଅସଂଖ୍ୟ ବିନ୍ଦୁ ଅଛି, ଅସଂଖ୍ୟ ବିନ୍ଦୁ ଅଛି। ଆମକୁ ଚାପର ଡେଫିନେସନ କ'ଣ ଦେଇଛି ନା ଗୋଟେ ଚାପ ଗୋଟେ ବୃତ୍ତର କିଛି ଅଂଶ। ତାହେଲେ ଗୋଟେ ବୃତ୍ତ ତିଆରି ହେଲେ ସେଥିରେ କ'ଣ ଅସଂଖ୍ୟ ବିନ୍ଦୁର ସମାହାର। ଗୋଟେ ଏକ ସମତଳରେ ନିର୍ଦ୍ଦିଷ୍ଟ ବିନ୍ଦୁଠାରୁ ସମଦୂରବର୍ତ୍ତୀ ବିନ୍ଦୁମାନଙ୍କର ସମାହାର କ'ଣ କହନ୍ତି? ବୃତ୍ତ। ତାହେଲେ ଯଦି ବୃତ୍ତର ଅସଂଖ୍ୟ ବିନ୍ଦୁ ରହୁଛି ସେଇ ନିର୍ଦ୍ଦିଷ୍ଟ ଦୂରତା ଠାରୁ ବା କେନ୍ଦ୍ର ଠାରୁ, ତାହେଲେ ଏଇ ଚାପରେ ମଧ୍ୟ ଅସଂଖ୍ୟ ବିନ୍ଦୁ ରହିବ। ଆଉ ଏ ଓ ବି ଦୁଇଟାଙ୍କ ପ୍ରାନ୍ତ ବିନ୍ଦୁ। ତାହେଲେ ଏ ଓ ବି ଆଉ ସମସ୍ତ ଅନ୍ତସ୍ଥ ବିନ୍ଦୁ ନେଇକି ଏକ୍ସ ବି ଚାପ ଗଠିତ, ସେଇଟା ଲେଖିଦେବ। ତାହେଲେ XB ଚାପଟି ଅସଂଖ୍ୟ ବିନ୍ଦୁର ସମାହାର। ସେଟା ପ୍ରମାଣଟା ଲେଖିଦେବା ଖାଲି। AXB ଚାପର ଅସଂଖ୍ୟ ବିନ୍ଦୁ ଅଛି, ପ୍ରୁଫ୍। ଏତିକି ଲେଖିଦେଲେ ପ୍ରୁଫ୍ ହେଇଯିବ। 12 ନମ୍ବର ସେକେଣ୍ଡ I complete. First ଆମେ କ'ଣ କଲେ ନା ଆଇଟା କଲେ କ'ଣ ନା ଏ ଓ ବି ର କୋଣର ସମଦ୍ୱିଖଣ୍ଡ ଟାଣିଲେ। ଯେହେତୁ ଇଏ ମଝି ବିନ୍ଦୁ, ତାହେଲେ ଏସି ଚାପଟା ବିସି ଚାପ ସାଙ୍ଗରେ ସମାନ। ଚାପ ଦିଟା ସମାନ, କେନ୍ଦ୍ରସ୍ଥ କୋଣ ସମାନ ମାନେ ଚାପ ଦିଟା ସମାନ, ସେଇଟା ସର୍ବସମ। ସମାନ ମାନେ କ'ଣ? ସର୍ବସମ। ସେକେଣ୍ଡ I ଆମେ ଜାଣିଛେ ବୃତ୍ତର ବିନ୍ଦୁ ଗୁଡ଼ିକ ଅସଂଖ୍ୟ ବିନ୍ଦୁର ସମାହାର, ତାହେଲେ ସେମିତି ଚାପଟା ବି ଅସଂଖ୍ୟ ବିନ୍ଦୁର ସମାହାର, ଅର୍ଥାତ୍ AXB ଚାପରେ ଅସଂଖ୍ୟ ବିନ୍ଦୁ ଅଛି। କ୍ୱେଶ୍ଚିନ୍ ନମ୍ବର 13 ଲେଖିବା। କ୍ୱେଶ୍ଚିନ୍ ନମ୍ବର 13 କ୍ୱେଶ୍ଚିନ୍ କହିଲେ କ'ଣ? ପାର୍ଶ୍ୱସ୍ଥ ଚିତ୍ରରେ କ୍ୱେଶ୍ଚିନ୍ ଦେଲା କ'ଣ ନା ପାର୍ଶ୍ୱସ୍ଥ ଚିତ୍ରରେ AB ବୃତ୍ତର ଏକ ବ୍ୟାସ ଏବଂ ଓ ହେଲା କେନ୍ଦ୍ର, OD ଯେକୌଣସି ଏକ ବ୍ୟାସାର୍ଦ୍ଧ, AC ସମାନ୍ତର OD ହେଲେ ପ୍ରମାଣ କର ଯେ BXD ଚାପ ଓ DYC ଚାପ ସର୍ବସମ, ଅର୍ଥାତ୍ D BDC ଚାପର ମଧ୍ୟବିନ୍ଦୁ। ପାର୍ଶ୍ୱସ୍ଥ ଚିତ୍ରରେ AB ବୃତ୍ତର ଏକ ବ୍ୟାସ, ଓ ହେଲା କେନ୍ଦ୍ର, ତାହେଲେ AB ହେଲା କ'ଣ? ବୃତ୍ତର ଏକ ବ୍ୟାସ। OD ହେଲା ବୃତ୍ତର ବ୍ୟାସାର୍ଦ୍ଧ। AC ସମାନ୍ତର OD, AC ସମାନ୍ତର OD। ତାହେଲେ ଆମେ ପ୍ରମାଣ କରିବାର ଅଛି BXD ଚାପ is equal to DYC ଚାପ, ଅର୍ଥାତ୍ D BDC ଚାପର ମଧ୍ୟବିନ୍ଦୁ। ତାହେଲେ ଦତ୍ତ ଲେଖିଦେବା। ABD ବୃତ୍ତରେ O ହେଲା କେନ୍ଦ୍ର, AB ହେଲା ବ୍ୟାସ, OD ହେଲା ବ୍ୟାସାର୍ଦ୍ଧ, AC parallel to OD। ପ୍ରାମାଣ ଲେଖିବା ଯେ BXD ଚାପ ସର୍ବସମ DYC ଚାପ ବା D BDC ଚାପର ମଧ୍ୟବିନ୍ଦୁ, D BDC ର ମଧ୍ୟବିନ୍ଦୁ। ସେଠୁ ଅଙ୍କନ କରିଦେବା। OC ଯୋଗ କର, OC ଯୋଗ କର। ପ୍ରମାଣ: ABD ବୃତ୍ତରେ O ହେଲା କେନ୍ଦ୍ର, O ହେଲା କେନ୍ଦ୍ର, ତାମାନେ AB ହେଲା ବ୍ୟାସ। ତାପରେ ଦେଇଛି AC ସମାନ୍ତର OD, AC ସମାନ୍ତର OD। OC ହେଲା ଗୋଟେ ଛେଦକ, OC କଣ? ଛେଦକ। ଅର୍ଥାତ୍ ଏଇ କୋଣଟା ଏଇ କୋଣ ସାଙ୍ଗେ ସମାନ ହବ, ଏକାନ୍ତର ବାଗି। କୋଉ ବାଗି? ଏକାନ୍ତର। ସେମିତି ଏଇ କୋଣଟା ଏଇ କୋଣ ସାଙ୍ଗରେ ବି ସମାନ ହବ, ଅନୁରୂପ ବାଗି। ତାହେଲେ ସେଇଟା ଲେଖିବା ଯେ ACO is equal to COD ଏକାନ୍ତର। କି କୋଣ ନା ଏକାନ୍ତର। ସେମିତି CAO is equal to DOB, DOB, ଯେ ଏଇ କୋଣ ଯଦି 30 ହୁଏ, ଏଇ କୋଣ ବି 30। ତାପରେ ଏଟା ଅନୁରୂପ କୋଣ। ତାମାନେ ତ୍ରିଭୁଜ AOC ରେ AO is equal to CO, ଏକା ବୃତ୍ତର ବ୍ୟାସାର୍ଦ୍ଧ, ଏକା ବୃତ୍ତର ବ୍ୟାସାର୍ଦ୍ଧ। ବ୍ୟାସାର୍ଦ୍ଧ ହେଲା ମାନେ CO ଏ କୋଣ is equal to ACO କୋଣ। ତାହେଲେ ଇମ୍ପ୍ଲାଇଜ that, ଧର ଏଇ ଇକ୍ୱେସନ 1, ହେଲା ଇକ୍ୱେସନ 2, ହେଲା ଇକ୍ୱେସନ 3। ଇକ୍ୱେସନ 1, 2 ଓ 3ରୁ ଆମେ ପାଇବା କ'ଣ ପାଇବା? ତାହେଲେ ଏ ବାହୁଟା ଏ ବାହୁ ସାଙ୍ଗେ ସମାନ। ତାହେଲେ ଏ କୋଣ 30 ସମାନ ଏ କୋଣ 30, ଇଏ ଆ ସାଙ୍ଗେ ସମାନ, ଇଏ ବି 30। ତାହେଲେ କ'ଣ ପାଇବା ନା COD କୋଣ is equal to BOD କୋଣ। ତାହେଲେ ଇମ୍ପ୍ଲାଇଜ that CYD ଚାପ is equal to BOD ଚାପ, ଅର୍ଥାତ୍ D BDC ଚାପର ମଧ୍ୟବିନ୍ଦୁ। ପ୍ରୁଭଡ।
ତାହେଲେ ABD ବୃତ୍ତରେ ଓ କେନ୍ଦ୍ର, AC ସମାନ୍ତର କ'ଣ ହେଲା? OD ଯଦି ହେଲା, ତାହେଲେ OC ଆମେ ଯୋଗ କରୁଛେ, ତାହେଲେ ACO କୋଣ ଯେତିକି COD କୋଣ ସେତିକି। ACO କୋଣ ଯେତିକି COD କୋଣ ସେତିକି। ସେମିତି CAO କୋଣ ଯେତିକି BOD କୋଣ ସେତିକି। ଏ କୋଣ ସାରି ଇଏ ସମାନ, ଫେର ଏ କୋଣ ସାରି ଇଏ ସମାନ। ଏ ଦିଟା ବାହୁ ସମାନ, ଏକା ବୃତ୍ତର ବ୍ୟାସାର୍ଦ୍ଧ। ଏକା ବୃତ୍ତର ଯଦି ବ୍ୟାସାର୍ଦ୍ଧ, ତାହେଲେ ଏ ଦିଟା କୋଣ ସମାନ, ଏ ଦିଟା କୋଣ ସମାନ, ଇଏ ଆ ସାଙ୍ଗେ ସମାନ, ଇଏ ଆ ସାଙ୍ଗେ ସମାନ। ଏ ଦିଟା କୋଣ ବି ଏଇଟା ଆ ସାଙ୍ଗରେ ସମାନ। ଯଦି ସମାନ ହେଲା, ତାହେଲେ ଚାପ ଏଇ ଚାପ ସାଙ୍ଗେ ସମାନ। ତାହେଲେ CYଟା BXD ଚାପ ସାଙ୍ଗେ ସମାନ, ଅର୍ଥାତ୍ ଡି BDC ର ମଧ୍ୟବିନ୍ଦୁ, BDC ର ମଧ୍ୟବିନ୍ଦୁ। ତେଣୁ ଏଇଟା ହେଲା ପ୍ରୁଫ୍, ଏଇଟା ହେଲା ପ୍ରୁଫ୍, କୋଶ୍ଚିନ୍ ନମ୍ବର 13 ପ୍ରୁଫ୍। ତେଣୁ ଆପଣମାନଙ୍କୁ ଯଦି ଯେଉଁଥିରେ ଡାଉଟ୍ ରହୁଛି, ତାହେଲେ ଆପଣମାନେ ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ଆପଣମାନେ ସାଙ୍ଗସାଥି ସହ ସେୟାର କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଯାହାଦ୍ୱାରା କି ଆପଣମାନେ ଯେକୌଣସି ଭିଡ଼ିଓ ଚାହିଁବେ, ମୁଁ ମ୍ୟାଥ୍ ହେଉ କି ସାଇନ୍ସ ହେଉ, ତାକୁ ଆପଣମାନଙ୍କୁ ସେୟାର କରିପାରିବି, ବହୁତ ଭଲ ଲାଗିବ। ଆପଣ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତେଣୁ ଏଇଟା ଥିଲା ଦଶମ ଶ୍ରେଣୀର ଜ୍ୟାମିତି ଅନୁଶୀଳନୀ 2B ପ୍ରମାଣ, ଯେଉଁଟାକି କୋଶ୍ଚିନ୍ ନମ୍ବର 12, 13 ଆଜିର କ୍ଲାସ୍ ଥିଲା। ପୂର୍ବ ଭିଡ଼ିଓ ମାନଙ୍କରେ କୋଶ୍ଚିନ୍ ନମ୍ବର 11 ଯାଏଁ ସରିଯାଇଛି। ଆପଣମାନଙ୍କର ଯଦି ଯାହା ଡାଉଟ୍ ଥାଏ କି ସେ ଭିଡ଼ିଓଟିକୁ ଦେଖିନଥାନ୍ତି, ମୋ ଚ୍ୟାନେଲକୁ ଯାଇ ରାଉତ ସାର୍ କ୍ଲାସେସ୍ରେ ସେ ଭିଡ଼ିଓଟିକୁ ଦେଖିଦିଅନ୍ତୁ। ପରୀକ୍ଷା ପାଇଁ ଆପଣ ପ୍ରିପେୟାର ହୁଅନ୍ତୁ, ଯେହେତୁ ପରୀକ୍ଷା ଆସୁଛି, ଆଗାମୀ ବୋର୍ଡ଼ ପରୀକ୍ଷା। ତେଣୁ ଆପଣ ଯେତେ ପ୍ରିପେୟାର ହେବେ, ଆପଣଙ୍କ ପାଇଁ ସେତେ ଏକ୍ଜାମଟା ଭଲ ରହିବ, ଏକ୍ଜାମରେ କିଛି ପ୍ରୋବ୍ଲେମ୍ ଫେସ୍ କରିବେନି। ଆପଣ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଆପଣମାନେ ଭିଡ଼ିଓଟିକୁ ଟିକେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ବେଲ୍ ଆଇକନ୍ ଦେବେ, ଯାହାଦ୍ୱାରା ମୁଁ ଯେକୌଣସି ଭିଡ଼ିଓ ଛାଡ଼ି ଆପଣ ପ୍ରଥମେ ସେ ଭିଡ଼ିଓଟି ଦେଖିପାରିବେ। ଆଜିର କ୍ଲାସ୍କୁ ଏଇଠି ରଖୁଅଛି। ଧନ୍ୟବାଦ।